ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି କୋର୍ଟ। କୋର୍ଟର ଗରିମା ରକ୍ଷା କରିବା ସହିତ ଜଣେ ଅଭିଯୁକ୍ତ ଭାବରେ ହିଁ ପେଶ ହେବା ପାଇଁ କୋର୍ଟ ଅର୍ଣ୍ଣବଙ୍କୁ ତାଗିଦ କରିଛନ୍ତି। ଏହା ସହିତ କୋର୍ଟଙ୍କ କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ ନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆଲିବାଗ ଚିଫ୍ ମାଜିଷ୍ଟ୍ରେଟ୍ ଅର୍ଣ୍ଣବଙ୍କୁ ନଭେମ୍ବର 18 ପର୍ଯ୍ୟନ୍ତ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇବା ବେଳେ ଏମିତି କଡ଼ା ଟିପ୍ପଣୀ ଶୁଣାଇଛନ୍ତି। କୋର୍ଟରେ ଶୁଣାଣି ଚାଲିଥିବା ବେଳେ ବିଚାରପତିଙ୍କର ଡାଏସ୍ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ପୋଲିସ ତାଙ୍କୁ କିଭଳି ନିର୍ଯାତନା ଦେଇଛି, ତାକୁ ବିଚାରପତିଙ୍କୁ ଅତି ନିକଟରୁ ଦେଖାଇବା ପାଇଁ ଅର୍ଣ୍ଣବ ଡାଏସ୍ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଜିଷ୍ଟ୍ରେଟ୍ କହିଥିଲେ, ଜଣେ ଅଭିଯୁକ୍ତଙ୍କ ଭଳି ସେ ବ୍ୟବହାର କରନ୍ତୁ। ଏହାଛଡ଼ା ଆଉ ଏକ ଘଟଣାରେ ଅର୍ଣ୍ଣବ ଗୋସ୍ୱାମୀ ହାତ ହଲାଇ ଉଚ୍ଚସ୍ୱରରେ କହିବା ବେଳେ ପୁଣି ମାଜିଷ୍ଟ୍ରେଟ୍ ତାଙ୍କୁ କୋର୍ଟର ଗରିମା ରକ୍ଷା କରିବା ପାଇଁ ତାଗିଦ କରିଥିଲେ। ବୁଧବାର ସନ୍ଧ୍ୟାରେ ଶୁଣାଣି ବେଳେ ଏହି ଘଟଣା ଘଟିଛି। ଅନ୍ୱୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ମୁମ୍ବାଇ ପୋଲିସ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା। ସଂଗ୍ରାମ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ବଡ଼ କଥା ହେଉଛି କି ଅର୍ଣ୍ଣବକୁ ତାଗିଦ କରିଛନ୍ତି କୋର୍ଟ ଏବଂ ଅଭିଯୁକ୍ତଙ୍କ ଭଳି ବ୍ୟବହାର କର, ଏଭଳି କିଛି କହିଛନ୍ତି ମାଜିଷ୍ଟ୍ରେଟ୍। ବିସ୍ତୃତ ସୂଚନା କ'ଣ ରଖୁଛନ୍ତି ସଂଗ୍ରାମ? ଯୋଗାଯୋଗ ହୋଇପାରେ ନାହିଁ। ବଡ଼ କଥା ହେଉଛି କି ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି ଆଲିବାଗ କୋର୍ଟର ମାଜିଷ୍ଟ୍ରେଟ୍। କହିଛନ୍ତି, ଅଭିଯୁକ୍ତ ଭଳି ବ୍ୟବହାର କର। ନିଜ ହାତର କ୍ଷତ ଦେଖାଇବା ପାଇଁ ମାଜିଷ୍ଟ୍ରେଟଙ୍କ ଡାଏସ୍ରେ ଚଢ଼ି ଯାଇଥିଲେ ଅର୍ଣ୍ଣବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଂଗ୍ରାମ ଷଡ଼ଙ୍ଗୀ, ମୋ ସହଯୋଗୀ। ସଂଗ୍ରାମ, ଜାଣିବା ପାଇଁ ଚାହିଁବୁ କି ରିପବ୍ଲିକ୍ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି ଆଲିବାଗ କୋର୍ଟର ମାଜିଷ୍ଟ୍ରେଟ୍ ଏବଂ ଅଭିଯୁକ୍ତଙ୍କ ଭଳି ବ୍ୟବହାର କରିବା ପାଇଁ କହିଛନ୍ତି। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମୟ ଖରାପ ଚାଲିଛି, ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ବିଭିନ୍ନ ମକଦ୍ଦମାରେ ତାଙ୍କୁ ବର୍ତ୍ତମାନ ସମୟରେ ମୁମ୍ବାଇ ପୋଲିସ ଟାର୍ଗେଟ କରୁଛି ଏବଂ ଅର୍ଣ୍ଣବ ଗୋସ୍ୱାମୀ ମୁମ୍ବାଇ ପୋଲିସ ଭିତରେ ବଡ ଟସଲ ଚାଲିଛି ଏବଂ ମହାରାଷ୍ଟ୍ର ସରକାରଙ୍କ ସହିତ ମଧ୍ୟ ଅର୍ଣ୍ଣବ ଗୋସ୍ୱାମୀ ଏବଂ ତାଙ୍କ ରିପବ୍ଲିକ ଟିଭିର ଠିକରେ ପଡୁନି, ଏକଥା ସମସ୍ତେ ଜାଣିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ 2018ରେ ଏକ ମାମଲା ଯାହା ଥିଲା, ତାକୁ ବର୍ତ୍ତମାନ ସମୟରେ ପୋଲିସ ପୁଣି ଥରେ ଓପନ କରିଛି। ଏଥିରେ ଅନ୍ୱୟ ନାୟକ ଏବଂ ଆଉ ଜଣେ ବ୍ୟକ୍ତି ବା ଅନ୍ୱୟଙ୍କର ଯିଏ ମା, ଉଭୟ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପାଇଁ ଅର୍ଣ୍ଣବ ଗୋସ୍ୱାମୀ ଆଉ ତାଙ୍କ ସହିତ ଅନ୍ୟ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଉସ୍କାଇଥିବା ବା ବାଧ୍ୟ କରିଥିବାର ଏକ ସୁଇସାଇଡ ନୋଟ ମିଳିଥିଲା। ସେ ସମୟରେ ମୁମ୍ବାଇ ପୋଲିସ ତାର ତଦନ୍ତ କରିଥିଲା। ତାପରେ କିଛି ଦିନ ପରେ ଏ ମାମଲା ରହିଥିଲା, କିନ୍ତୁ ଏବେ ପୁଣି ଥରେ ସେ କେସ୍ର ବା ସେ ଫାଇଲର ରିଓପନ କରାଯାଇଛି। ଏଇ ମାମଲାରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 3 ଦିନ ତଳେ ଯେତେବେଳେ ଗିରଫ କରାଯାଇଥିଲା, ତାପରେ ତାଙ୍କୁ କୋର୍ଟରେ ପେଶ କରାଯାଇଥିଲା। ପୋଲିସ ସେତେବେଳେ ତାଙ୍କୁ ପୁଲିସ କଷ୍ଟଡିରେ ନେବା ପାଇଁ, ପଚରା ଉଚରା ପାଇଁ ରିମାଣ୍ଡରେ ନେବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ କୋର୍ଟ ପୁଲିସ କଷ୍ଟଡିରେ ଛାଡି ନାହାନ୍ତି। 14 ଦିନ ପାଇଁ ତାଙ୍କୁ ଜୁଡିସିଆଲ କଷ୍ଟଡି ବା ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। କିନ୍ତୁ ବୁଧବାର ରାତିରେ ଯେତେବେଳେ ଚାଲିଥିଲା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଶୁଣାଣି କୋର୍ଟରେ, ରାତି 11:30 ପର୍ଯ୍ୟନ୍ତ ଏ ମାମଲା କୋର୍ଟରେ ଚାଲିଥିଲା। ଉଭୟ ପକ୍ଷର ଓକିଲ ନିଜ ନିଜର ଯୁକ୍ତି ଉପସ୍ଥାପନ କରୁଥିଲେ ଏବଂ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅର୍ଣ୍ଣବ ଗୋସ୍ୱାମୀଙ୍କର ଏମିତି କିଛି ହରକତ ଥିଲା, ବ୍ୟବହାର ଥିଲା, ଯାହା ବିଚାରପତିଙ୍କୁ କ୍ଷୁବ୍ଧ କରିଥିଲା। ଆପଣ ଦେଖିଛନ୍ତି, ଅର୍ଣ୍ଣବ ଗୋସ୍ୱାମୀ ଟିଭିରେ ବିତର୍କ କରନ୍ତି, ଦେଶର ଜଣେ ଜଣାଶୁଣା ଆଙ୍କର ଭାବରେ ବେଶ ଉପସ୍ଥାପିତ କରିସାରିଛନ୍ତି ନିଜକୁ ଏବଂ ବଡ ପାଟି କରିବା, ଚିଲେଇ ଗେଷ୍ଟ ମାନଙ୍କୁ ପ୍ରଶ୍ନ ପଚାରିବା, ହାତ ହଲେଇବା, ଏଗୁଡିକ ତାଙ୍କର ଗୋଟେ ସ୍ୱଭାବ ଭାବରେ ରହିଆସିଛି। କିନ୍ତୁ ସେ ସ୍ୱଭାବ ଯେତେବେଳେ ସେ କୋର୍ଟ ଭିତରେ ଉପସ୍ଥାପନ କରିଛନ୍ତି, ତାହା ଜଜଙ୍କୁ ଉତ୍କ୍ଷିପ୍ତ କରିଛି ଏବଂ ତାକୁ କଡା ଭାଷାରେ ସମାଲୋଚନା କରିଛନ୍ତି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିଚାରପତି। ବିଚାରପତି ତାଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୋର୍ଟ ରୁମରେ ଗରିମା ରକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ନିଜେ ଜଣେ ଅଭିଯୁକ୍ତ ସେ ଭାବରେ କୋର୍ଟ ଆଗରେ ପେଶ ହେବା ପାଇଁ ତାକୁ କୁହାଯାଇଛି। ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଅର୍ଣ୍ଣବ ଗୋସ୍ୱାମୀ ଡାଏସ୍ ଉପରେ ବିଚାରପତିଙ୍କର ଚଢିବା ପାଇଁ ଚେଷ୍ଟା କରିଥିଲେ। ତାର କାରଣ ଅବଶ୍ୟ ଥିଲା ଯେ ପୋଲିସ ତାଙ୍କୁ ଟର୍ଚର କରିଛି, ପୋଲିସ ତାଙ୍କୁ ମାରଧର କରିଛି, ତାଙ୍କ ଦେହରେ କ୍ଷତ ଚିହ୍ନ ଅଛି। ତାକୁ ବିଚାରପତିଙ୍କ ଅତି ନିକଟରୁ ଦେଖେଇବା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ଡାଏସ୍ ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ବିଚାରପତି ସେଠି ସ୍ପଷ୍ଟ ଭାବରେ କହିଥିଲେ ଯେ ବିଚାରପତିଙ୍କର ପୋଡିୟମ ଉପରକୁ ଆସିବା ପାଇଁ ଚେଷ୍ଟା କରନି, ନିଜର ଗରିମା ରକ୍ଷା କର। ତାପରେ ସ୍ୱଭାବ ସୁଲଭ ଭାବରେ ଯେତେବେଳେ ଅନ୍ୟ ଏକ ଘଟଣାକ୍ରମରେ ଶୁଣାଣି ଚାଲିଥିଲା ବେଳେ ଡକ୍ଟରଙ୍କ ଆଡକୁ ଆଙ୍ଗୁଳି ଉଠେଇ ଅତି ଚିତ୍କାର କଲା ଭଳି ଢଙ୍ଗରେ ପାଟି କରି ହାତ ହଲେଇ ଉତ୍କ୍ଷିପ୍ତ ହୋଇ କିଛି କହୁଥିଲେ ଅର୍ଣ୍ଣବ ଗୋସ୍ୱାମୀ, ସେତେବେଳେ ମଧ୍ୟ ତାଙ୍କୁ କୋର୍ଟର ଗରିମା ରକ୍ଷା କରିବା ପାଇଁ ପୁଣି ଥରେ ତାଗିଦ କରିଥିଲେ। ତ ଆମେ ଦେଖିଛେ ଯେ ବଡ ବଡ ନେତା ମନ୍ତ୍ରୀଙ୍କର ପାଟି ଚୁପ୍ କରନ୍ତି, ବଡ ବଡ ଲୋକଙ୍କର ପାଟି ଚୁପ୍ କରିଦିଅନ୍ତି ଅର୍ଣ୍ଣବ ଗୋସ୍ୱାମୀ, କିନ୍ତୁ କୋର୍ଟରେ, ନ୍ୟାୟପାଳିକାରେ ବିଚାର ଚାଲିଥିଲା ବେଳେ ଅର୍ଣ୍ଣବ ଗୋସ୍ୱାମୀଙ୍କର ପାଟି ଚୁପ୍ କରିଦେଇଛନ୍ତି ବିଚାରପତି ଏବଂ 14 ଦିନ ପର୍ଯ୍ୟନ୍ତ ବା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଯାଇଛନ୍ତି ବିଚାର ବିଭାଗୀୟ ହାଜତକୁ। ତା ଭିତରେ ଜେଲରେ ବର୍ତ୍ତମାନ ସମୟରେ ଅର୍ଣ୍ଣବ ଗୋସ୍ୱାମୀ ଅଛନ୍ତି। କିନ୍ତୁ ସେଦିନର କୋର୍ଟ ପ୍ରୋସିଡିଂସ କେମିତି ଥିଲା, ତାର ଏକ ନୂଆ ତଥ୍ୟ, ନୂଆ ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦେଶର ତଥାକଥିତ ଏକ ନମ୍ବର ଆଙ୍କରଙ୍କର ପାଟି କେମିତି ଚୁପ୍ କରାଯାଇଛି କୋର୍ଟରେ, ସେ ତଥ୍ୟ ବର୍ତ୍ତମାନ ରୋଚକ ସ୍ଥିତିରେ ସାମ୍ନାକୁ ଆସିଛି।
ନିହାତି ରୂପେ ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି ଆଲିବାଗ କୋର୍ଟ ମାଜିଷ୍ଟ୍ରେଟ୍। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି କୋର୍ଟ। କୋର୍ଟର ଗରିମା ରକ୍ଷା କରିବା ସହିତ ଜଣେ ଅଭିଯୁକ୍ତ ଭାବରେ ପେଶ ହେବା ପାଇଁ କୋର୍ଟ ଅର୍ଣ୍ଣବଙ୍କୁ ତାଗିଦ କରିଛନ୍ତି। ଏହା ସହିତ କୋର୍ଟଙ୍କ କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ ନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଆଲିବାଗ ଚିଫ୍ ମାଜିଷ୍ଟ୍ରେଟ୍ ଅର୍ଣ୍ଣବଙ୍କୁ ନଭେମ୍ବର 18 ପର୍ଯ୍ୟନ୍ତ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇବା ବେଳେ ଏମିତି କଡ଼ା ଟିପ୍ପଣୀ ଶୁଣାଇଛନ୍ତି। କୋର୍ଟରେ ଶୁଣାଣି ଚାଲିଥିବା ବେଳେ ବିଚାରପତିଙ୍କର ଡାଏସ୍ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ତେବେ ପୋଲିସ ତାଙ୍କୁ କିଭଳି ନିର୍ଯାତନା ଦେଇଛି, ତାକୁ ବିଚାରପତିଙ୍କୁ ଅତି ନିକଟରୁ ଦେଖାଇବା ପାଇଁ ଅର୍ଣ୍ଣବ ଡାଏସ୍ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଜିଷ୍ଟ୍ରେଟ୍ କହିଥିଲେ, ଜଣେ ଅଭିଯୁକ୍ତଙ୍କ ଭଳି ସେ ବ୍ୟବହାର କରନ୍ତୁ। ଏହା ଛଡ଼ା ଆଉ ଏକ ଘଟଣାରେ ଅର୍ଣ୍ଣବ ଗୋସ୍ୱାମୀ ହାତ ହଲାଇ ଉଚ୍ଚସ୍ୱରରେ କହିବା ବେଳେ ପୁଣି ମାଜିଷ୍ଟ୍ରେଟ୍ ତାଙ୍କୁ କୋର୍ଟର ଗରିମା ରକ୍ଷା କରିବା ପାଇଁ ତାଗିଦ କରିଥିଲେ।